ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ଖଦାଳ ଗ୍ରାମର ଗୋରେଖ ସ୍ୱାଇଁଙ୍କ ଘରେ ଗତକାଲି ରାତ୍ରିରେ ସର୍ଟ ସର୍କିଟରୁ ନିଆଁ ଲାଗିଯିବା ଫଳରେ ଦୁଇଟି ଗୋରୁ ଗାଈ, ଗୋଟେ ବାଛୁରୀ ଅଘଟଣର ଶିକାର ହୋଇଥିବା ବେଳେ ଘର ଆସବାବପତ୍ର ପୋଡ଼ି ପାଉଁଶ। ନିଆଁ ଲିଭାଇବା ପାଇଁ ତିର୍ତ୍ତୋଲ ଅଗ୍ନିଶମ ବାହିନୀକୁ ପ୍ରଥମେ ଦିଆଯାଇଥିଲା ଖବର। ଘଟଣାସ୍ଥଳକୁ ଆସୁଥିବା ବେଳେ ରାସ୍ତାର ପୁରୀ ଜେନାଠୁ ଖଦଳା ପର୍ଯ୍ୟନ୍ତ ମୁଖ୍ୟ ରାସ୍ତାକୁ ଗ୍ରାମ୍ୟ ଜଳ ଯୋଗାଣ ଓ ପରିମଳ ବିଭାଗ ପକ୍ଷରୁ ପାଣି ପାଇପ୍ ଲାଇନ୍ ଯିବାକୁ ଖୋଳା ହୋଇଥିବା ବେଳେ ରାସ୍ତାର ଖାଲ ପୋତା ନ ଯିବା ଓ ରାସ୍ତା ବହୁତ ଖରାପ ଥିବାରୁ ବାଟରେ ଫସିଲା ଅଗ୍ନିଶମ ବାହିନୀର ଗାଡ଼ି। ରାସ୍ତାର ମରାମତି ତୁରନ୍ତ କରାଯିବା ପାଇଁ ସକାଳ 10ଟାରେ ବିଭିନ୍ନ ଅଫିସ ଘେରିଲେ ଗ୍ରାମବାସୀ। ଆରଡ଼ି ବିଭାଗର ଆସିଷ୍ଟାଣ୍ଟ ଇଞ୍ଜିନିୟର ସହୃଦୟତା ଦେଖାଇ ଲିଖିତ ଆକାରରେ ପ୍ରତିଶ୍ରୁତି ଦେଇଛନ୍ତି। ଯୁଦ୍ଧକାଳୀନ ଭିତରେ ରାସ୍ତାର ମରାମତି କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ଅନ୍ୟପକ୍ଷରେ ଗ୍ରାମ୍ୟ ଜଳଯୋଗାଣ ଓ ପରିମଳ ବିଭାଗର ଖାମଖିଆଲି କାମ ଯୋଗୁଁ ରାସ୍ତାରେ ପାଣି ପାଇପ୍ କାମ ପାଇଁ ଠିକାଦାରୀ ସଂସ୍ଥା ରାସ୍ତା ମଝିରେ ଖୋଳି ପାଇପ୍ ପକାଇ ଖାଲ ପୂରଣ ନ କରିବାରୁ ରାସ୍ତାରେ ଜରୁରୀକାଳୀନ ଯାନବାହନ ଯିବା ବିପର୍ଯ୍ୟସ୍ତ ହୋଇପଡ଼ିଛି। ସେଥିପାଇଁ ଗ୍ରାମ୍ୟ ଜଳଯୋଗାଣ ଓ ପରିମଳ ବିଭାଗ କାର୍ଯ୍ୟାଳୟରେ ହୋହାଲ୍ଲା କଲେ ଗ୍ରାମବାସୀ। ଆସିଷ୍ଟାଣ୍ଟ ଇଞ୍ଜିନିୟର କାର୍ଯ୍ୟାଳୟରେ ନଥିବାରୁ ଉପସ୍ଥିତ ଥିବା ଅଧିକାରୀଙ୍କୁ ଦାବିପତ୍ର ଦିଆଯାଇଛି। ଯଦି 7 ଦିନ ଭିତରେ ଖାଲ ପୂର୍ଣ୍ଣ କରା ନଯାଏ, ରାସ୍ତାଘାଟରେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଗ୍ରାମବାସୀମାନେ ବସିବେ ବୋଲି ଚେତାବନୀ ଦେଇଛନ୍ତି। ଏହି ଦାବିପତ୍ରର ଏକକିତା ନକଲକୁ ମୁଖ୍ୟମନ୍ତ୍ରୀ ଓଡ଼ିଶା, 5ଟି ସଚିବ ଓଡ଼ିଶା, ଜିଲ୍ଲାପାଳ ଜଗତସିଂହପୁର, ବିଧାୟକ ପାରାଦୀପ, ପଞ୍ଚାୟତ ସମିତି ଅଧ୍ୟକ୍ଷ ତିର୍ତ୍ତୋଲ ଓ ଥାନା ଅଧିକାରୀ ତିର୍ତ୍ତୋଲକୁ ଦିଆଯାଇଥିବା ସୂଚନା ମିଳିଛି।
ହାସିମନଗର ପର୍ଯ୍ୟନ୍ତ ଆରଡି ରାସ୍ତା ଆଜିକି ବର୍ଷେ ହେଲାଣି ଟେଣ୍ଡର ହୋଇସାରିଛି ଏବଂ ବୋର୍ଡ଼ ମରା ସରିଛି ଯେ କାର୍ଯ୍ୟ ଆମର ଚାଲୁଅଛି, କିନ୍ତୁ ଏପର୍ଯ୍ୟନ୍ତ ମାଟି ମୁଠାଏ ବି ପଡ଼ିନି, ରୋଡ଼ ହେବା ତ ଦୂରର କଥା। ଯାହାଫଳରେ ଘୋର ଅସୁବିଧାର ସମ୍ମୁଖୀନ ହେଉଛୁ ଆମେ ଖଦାଳ, ଓତଳ, ହଳଦିଆ, ଚୋଟଳ, ଚଣ୍ଡିଲ ଗ୍ରାମବାସୀମାନେ। ଆମେ ରାସ୍ତାକୁ ବାହାରି ପାରୁନୁ। ଆମ୍ବୁଲାନ୍ସଟିଏ, ରୋଗୀଟିଏ ଘରେ ପଡ଼ିଲେ ଆମ୍ବୁଲାନ୍ସଟିଏ ବି ଯାଇପାରୁନି। ଆଉ ଗତକାଲି ରାତିରେ ଗୋଟେ ନିଆଁ ଲାଗିଗଲା ଜଣଙ୍କ ଗରିବ ଘରେ, ସେ ହ୍ୟାଣ୍ଡିକ୍ରାଫ୍ଟ ଲୋକ, ଏମିତିକି ତାଙ୍କର ଦୁଇଟି ଗାଈ ଏବଂ ଗୋଟେ ବାଛୁରୀ, ଯାହା ଯେଉଁ ଗାଈ ଦୁଆଳିଆ ଗାଈ, ଯାହା ଉପରେ ସେ ପରିବାର ପ୍ରତିପୋଷଣ କରୁଥିଲେ, ସେ ଯୋଡ଼ିଏ ଗାଈ ଜୀବନ୍ତ ଦଗ୍ଧ ହୋଇଗଲେ। ଫାୟାର ଷ୍ଟେସନ ଗାଡ଼ିକୁ ଆମେ ଫୋନ୍ କଲୁ, ଗାଡ଼ି ଯାଇ ରାସ୍ତାର ଏଭଳି ଅବସ୍ଥା ଯାହାକି ଗାଡ଼ି ଯାଇପାରିଲାନି, ଗାଡ଼ି ଅଧାରେ ଅଟକିକିରି ରହିଲା, ଯାହାଫଳରେ କି ଗାଈ ଦୁଇଟା ବାଛୁରୀଟିଏ ସମ୍ପୂର୍ଣ୍ଣ ଭାବରେ ପୋଡ଼ିଗଲେ ଏବଂ ବହୁତ ଆସବାବପତ୍ର ବି ଘରର ନଷ୍ଟଭ୍ରଷ୍ଟ।
ଅବହେଳିତ ଥିବା ଯେଉଁ ଗ୍ରାମବାସୀ ଆମେ ଆନ୍ଦୋଳନକୁ ଆସିଛୁ, ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ସରକାରଙ୍କ ତରଫରୁ ଆରମ୍ଭ କରାଯାଇଥିଲା ଏବଂ ମୁଖ୍ୟମନ୍ତ୍ରୀ ନିଜେ ଭର୍ଚୁଆଲ ମାଧ୍ୟମରେ ଶୁଭାରମ୍ଭ କରିଥିଲେ। ଆଜିକି ହାରାହାରି ବର୍ଷେ ପାଖାପାଖି ହେବ, ଏପର୍ଯ୍ୟନ୍ତ କାମ ଆରମ୍ଭ ହୋଇପାରିଲାନି। ସେଥିପାଇଁ ଯାତାୟାତ ପାଇଁ ଲୋକଙ୍କର ଅସୁବିଧା ଭୋଗ କରୁଛନ୍ତି ଏବଂ ସ୍ଥାନୀୟ ସ୍କୁଲ ପିଲା, ମେଡ଼ିକାଲକୁ 108 ଆମ୍ବୁଲାନ୍ସ ଏବଂ ଫାୟାର ବ୍ରିଗେଡ଼ ମଧ୍ୟ କୌଣସି ଅଗ୍ନି ଜଳିଲେ ମଧ୍ୟ, ନିଆଁ ଲାଗିଲେ ମଧ୍ୟ ଯାଇପାରୁନି। ସେଥିପାଇଁ ଗ୍ରାମବାସୀମାନେ, ଅଞ୍ଚଳବାସୀମାନେ ବହୁତ ଦୁର୍ଦ୍ଦଶାରେ ଗତି କରୁଛନ୍ତି।
ମୁଁ ପ୍ରତିଦିନ ଗୋଟେ କାମ କରୁଛି, ସ୍କୁଟିରେ ଯିବା ଆସିବା କରେ। ସେ ନାଳବନ୍ଧ ଏଭଳି ଉଞ୍ଚ ଖାଲ, ଯାଇ ହେଉନି। ଜି ମୁଁ 10 କଚଟା ଖାଇଲିଣି, ଖାଇଲା ପରେ ବି ମୋ ଗୋଡ଼ ବି ଛୋଟା ହେଇଛି, ମୁଁ ଏବେ ବି ଛୋଟେଇ ଛୋଟେଇ ଚାଲୁଛି, ବୁଝିଲେ କି? ତଥାପି ଆସିବାକୁ ବାଧ୍ୟ। ଏପଟରେ ଗଲେ ଏ ରାସ୍ତା, ସେପଟରେ ଶୀତଳ ପଟକୁ ଗଲେ ସିଏ ବି ସେମିତି ଖାଲ ଉଞ୍ଚ, ଗାଡ଼ି ବି ଯାଇ ହେଉନି। କ'ଣ ପାଇଁ ଆସିଛି? କାଲି ରାତିରେ ଆମ ଗାଁରେ ଜଣେ ଅଭାବୀ ଲୋକ ଜଣେ, ତାର ଗାଈ ବାଛୁରୀ ଦୌଡ଼ି, ଗୋଟେ ଗର୍ଭିଣୀ ଗାଈ ଜନ୍ମ କ୍ଷୀର ବି ଦେଉଥିଲା ଗାଈ, ସେ ସେଇଥିରେ ତା ପରିବାର ପ୍ରତିପୋଷଣ କରନ୍ତି, ହ୍ୟାଣ୍ଡିକ୍ୟାପ୍ ଲୋକ। କିନ୍ତୁ ରାତିରେ ନିଆଁ ଲାଗିକିରି ସେ ଘରେ ଲାଇନ୍ରେ ନିଆଁ ଲାଗି ସେ ଘର ଜଳିଗଲା, ସେ ଗାଈ ବାଛୁରୀ ମରିଗଲେ। ସମସ୍ତେ ଦୌଡ଼ା ଦୌଡ଼ି ଆସିଲା, ଆମେ ଦେଖିଲୁ, ଫାୟାର ଷ୍ଟେସନ ଫୋନ୍ କଲୁ, ଗାଡ଼ି ଗଲା, କିନ୍ତୁ ଗାଡ଼ି ଅଧା ବାଟରେ ରାସ୍ତାରେ ଗଳି ପଡ଼ିଲା, ଯାଇପାରିଲାନି।
ତିର୍ତ୍ତୋଲରୁ ନଳିନୀକାନ୍ତଙ୍କ report, metro TV Odisha.
Prepare your precious wedding moments. We have banquet halls for 100 to 1000 guests for your marriage and reception parties. We provide the best delicious food in Bhubaneswar. We, the Presidency Hotel. Booking open.
Contact for details.